ଦେଖିପାରୁଥିବେ ଫ୍ରେଣ୍ଡ, ଆମ ଘରେ ଗୋଟେ ଜନ୍ତାଟିଏ ବସେଇକି ଛୋଟିଆ କାକୁଡ଼ି ଖଣ୍ଡେ ଦେଇକି ଆମେ ମୂଷାଟିକୁ ଫାଇନାଲି ଆମର ଜନ୍ତାରେ ଧରି ଦେଇଛୁ। ଆମେ ମୂଷାକୁ ମାରିବାନି କି ଅଠା ଯେଉଁ ମିଳୁଛି ସେସବୁର ସାହାଯ୍ୟରେ ମୂଷାର ବହୁତ ଆଘାତ ଆସିଥାଏ ତା ଜୀବନ ପ୍ରତି। ସେମିତି ଭୁଲରେ ବି କରିବାନି, ତାଙ୍କର ବି ବଞ୍ଚିବାର ବହୁତ ଅଧିକାର ଅଛି। ସେଥିପାଇଁ ଆମେ ଜନ୍ତାଟିଏ କିଛି କାକୁଡ଼ି ନଥିଲେ ପନିପରିବା ରଖି ସେଥିରେ ଆମେ ତାଙ୍କ କତିକି ଖାଇବାକୁ ଦେଇ ବହୁତ ଆନନ୍ଦ ସହିତ ତାଙ୍କୁ ଧରିପାରିବା ମୂଷାକୁ। କିପରି ଆମେ ମୂଷାକୁ ବିନା ଆଘାତ ଦେଇ ତାକୁ ପୁଣି ନେଇକି ଛାଡ଼ିଦେବା ସାଇକେଲରେ ଦୂର ଜାଗା ହଉ, ପଡ଼ିଆ ଫଡ଼ିଆ ହଉ, ତାଙ୍କର ବି ବହୁତ ବଞ୍ଚିବାର ଅଧିକାର ଅଛି। ଦେଖିପାରୁଥିବେ, ମୁଁ ଏବେ ସାଇକେଲରେ ଯାଉଛି ମୂଷାକୁ ନେଇକି ଛାଡ଼ିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। मिलते हैं अगली वीडियो में, ବାଏ ବାଏ। ଦେଖିପାରୁଥିବେ, ମୁଁ ସାଇକେଲରେ ପୁଣି ତାକୁ ନେଇକି ରେକ୍ସେସ୍ କରିବି ଏବେ। ଫାଇନାଲି ଆମେ ଏବେ ପଳେଇ ଆସିବୁ। କିପରି ସେ ହେଉଛି ଦେଖନ୍ତୁ, ବହୁତ ଆମେମାନେ ତାକୁ କିଛି ଆଘାତ ଦେଲା ଭଳିଆ ତାକୁ ଲାଗୁଛି, ସେଥିପାଇଁ ସିଏ ବହୁତ କଷ୍ଟ ଅନୁଭବ କରୁଥିବ ମନରେ। ସେଥିପାଇଁ ଆମେ ଫାଇନାଲି ପଳେଇ ଆସିଲୁ ପଡ଼ିଆ ଜାଗାକୁ ଟିକେ, ବାଗଦେଇ ପାଖରେ ବ୍ଲକ୍ ସେକାନି। ସେ ପୁଣି ବହୁତ ଖୁସିରେ ପଳେଇଛନ୍ତି। ଦେଖୁପାରୁଥିବେ ମୂଷାଟି, ତାଙ୍କର ବି ବଞ୍ଚିବା।